Good morning Odisha. ଆଜି ଜାନୁଆରୀ 27 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଗଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଇଲେ ମାଲଦ୍ୱୀପ ରାଷ୍ଟ୍ରପତି। ଭାରତ ଓ ମାଲଦ୍ୱୀପ ସମ୍ପର୍କ ଏବେ ବି ପୂର୍ବ ଭଳି ଆଉ ସ୍ୱାଭାବିକ ନାହିଁ। ତେବେ ଭାରତର 75ତମ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୁଇଜୁ। ମାଲଦ୍ୱୀପ ରାଷ୍ଟ୍ରପତି କାର୍ଯ୍ୟାଳୟ ପକ୍ଷରୁ ଜାରି ଏକ ବୟାନରେ କୁହାଯାଇଛି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଡକ୍ଟର ମହମ୍ମଦ ମୁଇଜୁ 75ତମ ଗଣତନ୍ତ୍ର ଦିବସ ଅବସରରେ ହାର୍ଦ୍ଦିକ ଶୁଭକାମନା ଜଣାଇଛନ୍ତି। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି ନୂଆ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ବିରୋଧୀ ନୀତି। ସେ ତାଙ୍କ ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ମଧ୍ୟ ଭାରତ ବିରୋଧୀ ସ୍ଲୋଗାନ ବ୍ୟବହାର କରିଥିଲେ। ସେ ନିର୍ବାଚନରେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏଥିପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା ମାଲଦ୍ୱୀପରେ ଭାରତର ପ୍ରଭାବକୁ ହ୍ରାସ କରିବା। ନମ୍ବର 2, ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଲଗାତାର ଷଷ୍ଠ ଥର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଚଳିତ ଥରର ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ହେବ ନାହିଁ, କାରଣ 2024 ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏଥିପାଇଁ ସରକାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ। ଏହା ପ୍ରତିଥର ଲୋକସଭା ନିର୍ବାଚନ ପୂର୍ବରୁ ଆଗତ ହୋଇଥାଏ। ତେବେ ବଡ଼ କଥା ହେଉଛି, କ୍ରମାଗତ ଭାବରେ 5 ଥର ପୂର୍ଣ୍ଣ ବଜେଟ୍ ଏବଂ ଏକ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବାରେ ଦେଶର ଦ୍ୱିତୀୟ ଅର୍ଥମନ୍ତ୍ରୀ ହେବେ ନିର୍ମଳା ସୀତାରମଣ। ଏହି ଉପଲବ୍ଧି ଏପର୍ଯ୍ୟନ୍ତ କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନାଁ ରହିଥିଲା। ସୀତାରମଣଙ୍କ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ସହ ମନମୋହନ ସିଂ, ଅରୁଣ ଜେଟଲୀ, ପି ଚିଦାମ୍ବରମ ଏବଂ ଯଶୱନ୍ତ ସିହ୍ନାଙ୍କ ଭଳି ପୂର୍ବ ଅର୍ଥମନ୍ତ୍ରୀଙ୍କ ରେକର୍ଡ ମଧ୍ୟ ପଛରେ ପକାଇଛନ୍ତି। ନମ୍ବର 3, ଫାସ୍ଟାଗ ଜାରି କରିପାରିବନି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ, ନିୟମ ପାଳନ କରିନଥିବାରୁ ଲାଗିଲା ରୋକ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ତରଫରୁ ନୂଆ ଫାସ୍ଟାଗ ଜାରି କରିବା ଉପରେ ରୋକ ଲଗାଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଏନ୍ଏଚ୍ଏଆଇ ସହିତ ଜଡ଼ିତ Indian Highway Management Company Limited IHMCL ତରଫରୁ ଏହି ରୋକ ଲଗାଯାଇଛି। ସୂଚନାଯୋଗ୍ୟ, ଆଇଏମ୍ଏଚ୍ଏମ୍ସିଏଲ୍କୁ ଏନ୍ଏଚ୍ଏଆଇ ତରଫରୁ ଟୋଲ୍ ସହ ଜଡ଼ିତ ମାମଲାରେ ନିଷ୍ପତ୍ତି ନେବା କ୍ଷମତା ଦିଆଯାଇଛି। ତେବେ ସଂସ୍ଥା ଜାଣିବାକୁ ପାଇଛି ଯେ ପେଟିଏମ୍ ବ୍ୟାଙ୍କ ତରଫରୁ ଫାସ୍ଟାଗକୁ ହେଉଥିବା ନିୟମର ପାଳନ କରାଯାଉନଥିଲା। ଏହି କାରଣରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନୂଆ ଫାସ୍ଟାଗ ଜାରି କରିବା ଉପରେ ରୋକ ଲଗାଯାଇଛି। ନମ୍ବର 4, ସ୍ୱାଧୀନ ବିଦେଶ ନୀତି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଟିନଙ୍କ ପ୍ରଶଂସା, ଭାରତ ସହ ନ ଖେଳିବାକୁ ଅନ୍ୟ ଦେଶକୁ ଦେଲେ ଚେତାବନୀ। ଭାରତର ବିଦେଶ ନୀତିକୁ ପୁଣିଥରେ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କେବଳ ପ୍ରଶଂସା କରିନାହାନ୍ତି, ରାଜନୈତିକ ପ୍ରଭାବ ପାଇଁ ଭାରତ ସହ ଖେଳ ନ ଖେଳିବାକୁ ଅନ୍ୟ ଦେଶଗୁଡ଼ିକୁ ଚେତାବନୀ ମଧ୍ୟ ଦେଇଛନ୍ତି। ନିଜ ଦେଶର ସ୍ୱାର୍ଥ ହିତରେ ଭାରତର ବିଦେଶ ନୀତିକୁ ସ୍ୱାଧୀନ ରଖିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାରିଫ କରିଛନ୍ତି ପୁଟିନ। ରୁଷର କାଲିନିନଗ୍ରାଦରେ ଏକ ବୈଠକରେ ଯୋଗଦେଇ ପୁଟିନ କହିଛନ୍ତି, ଭାରତ ଏକ ସ୍ୱାଧୀନ ବିଦେଶ ନୀତିକୁ ଆପଣାଉଛି। ଆଧୁନିକ ଦୁନିଆରେ ଏହା ସହଜ ନୁହେଁ, କିନ୍ତୁ 1.5 ବିଲିୟନ ଜନତା ଥିବା ଭାରତର ଏହା ଅଧିକାର। ରୁଷ ନ୍ୟୁଜ୍ ୱେବସାଇଟ୍ ସ୍ପୁଟନିକ୍ ଏହି ରିପୋର୍ଟ ପ୍ରକାଶ କରିଛି। ନମ୍ବର 5, ଏନ୍ଡିଏ ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହେବେ ନୀତିଶ, ସୁଶୀଲ ମୋଦି ହେବେ ଉପମୁଖ୍ୟମନ୍ତ୍ରୀ। ନୀତିଶ କୁମାର ଆରଜେଡି ସହ ସମ୍ପର୍କ ଭାଙ୍ଗି ଏବେ ଏନ୍ଡିଏ ସହ ମେଣ୍ଟ କରିପାରନ୍ତି ବୋଲି ସୂଚନା ମିଳିଛି। ଏନ୍ଡିଏ ସହ ମେଣ୍ଟରେ ବି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ଓ ବିଜେପିର ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ସୂଚନା ମିଳିଛି। ଜାନୁଆରୀ 28 ତାରିଖରେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ତେବେ ଆରଜେଡି ସହ ମିଶି ଗଠନ କରିଥିବା ସରକାରକୁ ନୀତିଶ ଆଜି ଭଙ୍ଗ କରିପାରନ୍ତି। ଖବର ଅନୁସାରେ ଜେଡିୟୁ ନିଜର ସମସ୍ତ ବିଧାୟକଙ୍କୁ ତୁରନ୍ତ ପାଟନା ଆସିବାକୁ କହିଛି। ପୂର୍ବତ ଥିବା ସମସ୍ତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଏମିତିକି ଜାନୁଆରୀ 28 ତାରିଖରେ ପାଟନାରେ ମହାରଣା ପ୍ରତାପ ରାଲି ଥିଲା, ଏହାକୁ ମଧ୍ୟ ବାତିଲ କରାଯାଇଛି। ନମ୍ବର 6, 2030 ସୁଦ୍ଧା ଫ୍ରାନ୍ସରେ ପାଠ ପଢ଼ିବେ 30,000 ଭାରତୀୟ ଛାତ୍ରଛାତ୍ରୀ, ଘୋଷଣା କଲେ ଇମାନୁଏଲ ମାକ୍ରନ୍। ଭାରତର 75ତମ ଗଣତନ୍ତ୍ର ଦିବସ ମୁଖ୍ୟ ଅତିଥି ହୋଇଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଏଥିପାଇଁ ସେ 2 ଦିନିଆ ଭାରତ ଗସ୍ତରେ ଆସିଥିବା ବେଳେ ଗତକାଲି ଜୟପୁରରେ ବିମାନ ବନ୍ଦରରେ ଓହ୍ଲାଇଥିଲେ। ଆଉ ଆଜି ସକାଳେ ବଡ଼ ଘୋଷଣା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି। 2030 ସୁଦ୍ଧା 30,000 ଭାରତୀୟ ଛାତ୍ରଛାତ୍ରୀଙ୍କୁ ଫ୍ରାନ୍ସ ୟୁନିଭର୍ସିଟିରେ ପାଠ ପଢ଼ିବାକୁ ସ୍ୱାଗତ କରାଯିବ ବୋଲି ମାକ୍ରନ୍ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ଥିବା ଶିକ୍ଷକ ଚୁକ୍ତିକୁ ବଳ ଦେବ ବୋଲି କୁହାଯାଉଛି। ଏନେଇ ଫ୍ରାନ୍ସ ରାଷ୍ଟ୍ରପତି ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ଯେ ଏହି ଯୋଜନା ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ମୁଖ୍ୟ ପାର୍ଟନର ଭାରତ ସହ ଫ୍ରାନ୍ସର ସମ୍ପର୍କ ଦୃଢ଼ କରିବା ପାଇଁ ଏକ ମହତ୍ତ୍ୱାକାଂକ୍ଷୀ ପଦକ୍ଷେପ। ନମ୍ବର 7, 3 ବର୍ଷ ପରେ ଦିଲ୍ଲୀରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଐତିହ୍ୟ ଗାଁର ପଟ୍ଟଚିତ୍ରକୁ ନେଇ ସ୍ୱାବଲମ୍ବୀ ହେଉଥିବା ମହିଳାଙ୍କ କାହାଣୀ ହେଲା ପ୍ରଦର୍ଶିତ। 3 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ବିକଶିତ ଭାରତ ମହିଳା ସଶକ୍ତିକରଣକୁ ନେଇ ଓଡ଼ିଶାର ମେଢ଼ ପ୍ରଦର୍ଶିତ ହୋଇଛି। 45 ଫୁଟ ଲମ୍ବ ଏବଂ 14 ଫୁଟ ଉଚ୍ଚତାର ଓଡ଼ିଶା ପ୍ରଜ୍ଞାପନ ମେଢ଼ କରାଯାଇଥିଲା। ଓଡ଼ିଶାର ମେଢ଼ ସହ ସମ୍ବଲପୁରୀ ନୃତ୍ୟ ପରିବେଶ କରିଥିଲେ ନୃତ୍ୟଶିଳ୍ପୀ, ଯାହା ଉପସ୍ଥିତ ଦର୍ଶକଙ୍କ ମନକୁ ଛୁଇଁଥିଲା। ମେଢ଼ର ସମ୍ମୁଖ ଭାଗରେ ହାତୀ ଉପରେ ବସି ଭଗବାନ କୃଷ୍ଣ ବଂଶୀବାଦନ କରୁଥିବା ଦେଖିବାକୁ ମିଳିଛି। ନମ୍ବର 7, 3 ବର୍ଷ ପରେ ଦିଲ୍ଲୀରେ ଗଡ଼ିଲା ଓଡ଼ିଶା ପ୍ରଜ୍ଞାପନ ମେଢ଼। ରଘୁରାଜପୁର ଐତିହ୍ୟ ଗାଁର ପଟ୍ଟଚିତ୍ରକୁ ନେଇ ସ୍ୱାବଲମ୍ବୀ ହେଉଥିବା ମହିଳାଙ୍କ କାହାଣୀ ହେଲା ପ୍ରଦର୍ଶିତ। 3 ବର୍ଷ ପରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ବିକଶିତ ଭାରତ ମହିଳା ସଶକ୍ତିକରଣକୁ ନେଇ ଓଡ଼ିଶାର ମେଢ଼ ପ୍ରଦର୍ଶିତ ହୋଇଛି। 45 ଫୁଟ ଲମ୍ବ ଏବଂ 14 ଫୁଟ ଉଚ୍ଚତାର ଓଡ଼ିଶା ପ୍ରଜ୍ଞାପନ ମେଢ଼ କରାଯାଇଥିଲା। ଓଡ଼ିଶାର ମେଢ଼ ସହ ସମ୍ବଲପୁରୀ ନୃତ୍ୟ ପରିବେଶ କରିଥିଲେ ନୃତ୍ୟଶିଳ୍ପୀ, ଯାହା ଉପସ୍ଥିତ ଦର୍ଶକଙ୍କ ମନକୁ ଛୁଇଁଥିଲା। ମେଢ଼ର ସମ୍ମୁଖ ଭାଗରେ ହାତୀ ଉପରେ ବସି ଭଗବାନ କୃଷ୍ଣ ବଂଶୀବାଦନ କରୁଥିବା ଦେଖିବାକୁ ମିଳିଛି। ନମ୍ବର 9, ବୀରଗାଥା 3.0 ସମ୍ମାନ ପ୍ରଦାନ ଉତ୍ସବରେ ଅବିସ୍ମରଣୀୟ ମୁହୂର୍ତ୍ତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଭିଭାଷଣ ପଢ଼ିଲେ ଓଡ଼ିଆ ଝିଅ। କେନ୍ଦ୍ର ସରକାରଙ୍କ ଦ୍ୱାରା ଗୁରୁବାର ନୂଆଦିଲ୍ଲୀରେ ଆୟୋଜିତ ବୀରଗାଥା 3.0 ପ୍ରତିଯୋଗିତାର ସମ୍ମାନ ପ୍ରଦାନ ଉତ୍ସବରେ କଟକ ପାଇଁ ଗୌରବ ଆଣିଛନ୍ତି ସିଡିଏ ଡିଏଭିର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ବର୍ଣ୍ଣାଳୀ ସାହୁ। ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଶ୍ରେଷ୍ଠ 100 ବିଜେତାଙ୍କ ସମ୍ବୋଧନ କରିବା ଅବସରରେ ମଞ୍ଚ ଉପରେ ଅତିଥି ଭାବେ ଯୋଗ ଦେଇଥିବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରସ୍ତାବକ୍ରମେ ତାଙ୍କ ଅଭିଭାଷଣ ପାଠ କରିଥିଲେ ବର୍ଣ୍ଣାଳୀ। 100 ବିଜେତାଙ୍କ ମଧ୍ୟରେ କୌଣସି ଆଗୁଆ ବିନା ପ୍ରସ୍ତୁତିରେ ବର୍ଣ୍ଣାଳୀଙ୍କୁ ଚୟନ କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, ଯାହା କେବଳ କଟକ ପାଇଁ ନୁହେଁ ବରଂ ଓଡ଼ିଶା ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସାଜିଛି। ନମ୍ବର 10, ବିହାରରେ ବିଜେପି ସଙ୍ଗରେ ଜେଡିୟୁ ମିଶିବାର ଖବରକୁ ନେଇ ମୁହଁ ଖୋଲିଲେ ସୁଶୀଲ ମୋଦି। ବିଜେପି ନେତା ସୁଶୀଲ କୁମାର ମୋଦି ଶୁକ୍ରବାର କହିଛନ୍ତି ଯେ ରାଜନୀତିରେ କାହା ଲାଗି ଦ୍ୱାର କେବେ ବି ସ୍ଥାୟୀ ରୂପେ ବନ୍ଦ ନଥାଏ। ତାଙ୍କର ଏପରି ମନ୍ତବ୍ୟ ଏହି ସଂକେତଗୁଡ଼ିକ ମଧ୍ୟରେ ଆସିଛି, ଯେତେବେଳେ ଇଣ୍ଡିଆ ମେଣ୍ଟର ସହଯୋଗୀଙ୍କ ସାଙ୍ଗରେ ସମୀକରଣ ଖରାପ ହେବା କାରଣରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୂର୍ବ ସହଯୋଗୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଫେରିବା ଆକଳନ କରାଯାଉଛି। ବିଜେପି ଓ ଜେଡିୟୁ ଉଭୟ ଦଳର ପକ୍ଷରୁ ଏପରି ସମ୍ଭାବନା ପ୍ରକାଶ ପାଉଛି। ତେବେ ଏହା ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ ଯେ ନିଜ ପାର୍ଟିର ନିର୍ବିବାଦ ନେତା ନୀତିଶ କୁମାର ବିଜେପିର ଶୀର୍ଷ ନେତାମାନଙ୍କ ସହିତ କିପରି ବୁଝାମଣାକୁ ଚୂଡ଼ାନ୍ତ ରୂପ ଦେଇଥିବା ଅଥବା ନାହିଁ। ନମ୍ବର 11, ଆମ ପାଇଁ ଏକ ମହାନ ସମ୍ମାନ, ଗଣତନ୍ତ୍ର ଦିବସ ପ୍ୟାରେଡ୍ ପରେ ଏକ୍ସରେ ଲେଖିଲେ ଫ୍ରାନ୍ସ ରାଷ୍ଟ୍ରପତି। ଭାରତର ଗଣତନ୍ତ୍ର ଦିବସରେ ସାମିଲ ହେବା ପାଇଁ ମୋ ପାଇଁ ଗର୍ବର ବିଷୟ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରନ୍ ଏକ୍ସର ଭାରତ ଗଣତନ୍ତ୍ର ଦିବସ ସମାରୋହର ଏକ ଭିଡ଼ିଓ ସେୟାର କରି ଏହା ଲେଖିଛନ୍ତି। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନ୍ ପ୍ରଥମ ଦିନରେ ରାଜସ୍ଥାନର ଜୟପୁର ବୁଲି ଦେଖିଥିଲେ। ଦ୍ୱିତୀୟ ଦିନ ଶୁକ୍ରବାର ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭାରତର ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସାମିଲ ହୋଇଥିଲେ। ପ୍ୟାରେଡ୍ ଦେଖିବା ପରେ ମାକ୍ରନ୍ ଏକ୍ସରେ ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଏହା ଫ୍ରାନ୍ସ ପାଇଁ ସମ୍ମାନର ବିଷୟ ଅଟେ। ଧନ୍ୟବାଦ ଭାରତ। Number 12, India versus England test ଦ୍ୱିତୀୟ ଦିନରେ ଭାରତୀୟ ବ୍ୟାଟରଙ୍କ ଦବଦବା, ଇଂଲଣ୍ଡଠାରୁ 175 ରନ୍ରେ ଆଗୁଆ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ହାଇଦ୍ରାବାଦ ସ୍ଥିତ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଛି। ଟେଷ୍ଟ ମ୍ୟାଚ୍ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆ ନିଜର ଦବଦବା ଜାରି ରଖିଛି। ପ୍ରଥମ ଦିନ ଭାରତୀୟ ବୋଲର ଇଂଲଣ୍ଡକୁ 246 ରନ୍ରେ ଅଲ୍ ଆଉଟ୍ କରିଥିଲା। ଅନ୍ୟପଟେ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତୀୟ ଟିମ୍ ପ୍ରଥମ ଇନିଂସର 7ଟି ୱିକେଟ୍ ହରାଇ 421 ରନ୍ ହାସଲ କରିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ରବୀନ୍ଦ୍ର ଜାଡେଜା 81 ଏବଂ ଅକ୍ଷର ପଟେଲ 35 ରନ୍ କରି ଅପରାଜିତ ଅଛନ୍ତି। ଇଂଲଣ୍ଡ ପକ୍ଷରୁ ଟମ୍ ହାର୍ଟଲି ଏବଂ ଜୋ ରୁଟ୍ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ନମ୍ବର 13, ହାଡ଼ଭଙ୍ଗା ଶୀତରୁ ନିସ୍ତାର ନାହିଁ, କୁହୁଡ଼ି ସହ ଶୀତଲହରୀରେ ଅସ୍ତବ୍ୟସ୍ତ ଜୀବନ। ହାଡ଼ଭଙ୍ଗା ଶୀତରୁ ନିସ୍ତାର ନାହିଁ। ଶୀତଲହରୀ ଜାରି ରହିଥିବା ବେଳେ କୁହୁଡ଼ି ଜୀବନଯାପନକୁ ଅସ୍ତବ୍ୟସ୍ତ କରିଦେଲାଣି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟରେ 9 ଡିଗ୍ରୀ ତଳକୁ ଖସିଛି ପାରଦ। 3 ଦିନ ହେଲା ପାଗରେ ପୁଣି ଶୀତର ଲହରୀ ଜାରି ରହିଛି। ଦିନ 11ଟା ପର୍ଯ୍ୟନ୍ତ ଲମତାପୁଟ ଅଞ୍ଚଳରେ ଶୀତ ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଅପରାହ୍ନ 2ଟା ପରେ ସୂର୍ଯ୍ୟଙ୍କ ଦେଖା ମିଳୁନି। କୁହୁଡ଼ି ଏତେ ପରିମାଣରେ ରହିଛି, ରାସ୍ତାଘାଟରେ ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ପାଇଁ ଯାନବାହନ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନମ୍ବର 14, ବିଶ୍ୱର ବଡ଼ ଯୁଦ୍ଧାଭ୍ୟାସ ଶକ୍ତି ପ୍ରଦର୍ଶନ କରିବେ 50ଟି ଦେଶର ନୌସେନା। ଆରବ ସାଗରରେ ବିଶ୍ୱର ସବୁଠାରୁ ବଡ଼ ସମରାଭ୍ୟାସ। ଏହି ଯୁଦ୍ଧାଭ୍ୟାସରେ ପ୍ରାୟ 50ଟି ଦେଶ ସାମିଲ ହେବ। ଏଥିରେ ନୌସେନା ନିଜର ଶକ୍ତି ପ୍ରଦର୍ଶନ କରିବ। ତେବେ ଏହି ଆୟୋଜନ ଭାରତ ନେତୃତ୍ୱରେ ହେଉଛି। ଜଳକ୍ଷେତ୍ରରେ ଚୀନକୁ ଟକ୍କର ଦେବା ପାଇଁ ଭାରତ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତର ଏହି ମେଗା ସମରାଭ୍ୟାସରେ ଆମେରିକା, ଜାପାନ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଦକ୍ଷିଣ କୋରିଆ ସମେତ 50ଟି ଦେଶର ନୌସେନା ସାମିଲ ହେବ। 20ଟି ଦେଶର ଯୁଦ୍ଧପୋତ ଏକାଠି ହୋଇ ସମରାଭ୍ୟାସ କରିବେ। ନୌସେନା ଭାଗିଦାରୀ ହିସାବରେ ଏହା ବିଶ୍ୱର ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ହେବ। ନମ୍ବର 15, 2024 ପାଇଁ 132 ଜଣ ପାଇବେ ପଦ୍ମ ସମ୍ମାନ, 5 ଜଣଙ୍କୁ ପଦ୍ମବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ। ଗୁରୁବାର କେନ୍ଦ୍ର ସରକାର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଦେଶର ଦ୍ୱିତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମବିଭୂଷଣ ପାଇଁ 5 ଜଣଙ୍କ ନାଁ ଘୋଷଣା କରାଯାଇଛି। 2024 ପାଇଁ 17 ଜଣ ପଦ୍ମଭୂଷଣ ପୁରସ୍କାର ପାଇବେ। ସେହିପରି ପଦ୍ମଶ୍ରୀ ସମ୍ମାନ ପାଇଁ 110 ଜଣଙ୍କ ନାଁ ଘୋଷଣା କରାଯାଇଛି। ଭାରତ ସରକାର ଏହି ପୁରସ୍କାର ଜରିଆରେ ସମାଜ ପ୍ରତି ସେମାନଙ୍କ ସେବାକୁ ସ୍ୱୀକୃତି ଦେଇଥାନ୍ତି। ପଦ୍ମଶ୍ରୀ ତାଲିକାରେ ପ୍ରଥମ ନାଁ ପାର୍ବତୀ ବରୁଆଙ୍କର ରହିଛି, ଯାହାକୁ ହାତୀଙ୍କ ପରି କୁହାଯାଏ। 67 ବର୍ଷୀୟ ପାର୍ବତୀ ଆସାମର ବାସିନ୍ଦା ହୋଇଥିବା ଜୀବଜନ୍ତୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି। ସେ ଦେଶର ପ୍ରଥମ ମହିଳା ଯିଏ ହାତୀର ମାହୁନ୍ତ ଭାବେ କାର୍ଯ୍ୟ କରୁଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।